ଆମ ପଛପଟେ ଏଇ ଯେଉଁ ବିଜ୍ଞାପନର ଗୋଟେ ଛୋଟ ସାମ୍ପଲ ଆପଣ ଦେଖିବାକୁ ପାଉଛନ୍ତି, ତାହା କେବଳ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ନୁହଁ, ଓଡ଼ିଶାର ଦୃଶ୍ୟ ନୁହଁ, ବରଂ ଯଦି ଆମେ ଚିନ୍ତା କରିବା, ସାରା ଦେଶରେ ଯେଉଁଠି ଯେଉଁଠି ଆମ ବିଜେପି ସରକାର ଚାଲିଛି, ସେ ସେ ଜାଗାରେ ଏଭଳି ଭାବେ କୋଟି କୋଟି ଟଙ୍କା ପ୍ରଚାର ପ୍ରସାର ନିମନ୍ତେ ଖର୍ଚ୍ଚ କରାଯାଉଛି। କେବଳ ଆଜ୍ଞା ସେତିକି ନୁହଁ, ସକାଳୁ ସକାଳୁ ଆପଣ ଖବରକାଗଜ ଖୋଲନ୍ତୁ, ମୋଦିଜୀ। ଅଫିସ ଗଲାବେଳକୁ ତେଲ ପକେଇବାକୁ ପେଟ୍ରୋଲ ପମ୍ପରେ ରୁହନ୍ତୁ, ପୁଣି ମୋଦିଜୀ। କୁଆଡ଼େ ଦୂରକୁ ଯିବାର ଅଛି, ରେଲୱେ ଟିକେଟ କରିବେ, ଆଇଆରସିଟିସି ପୋର୍ଟାଲକୁ ଯାଆନ୍ତୁ, ପୁଣି ମୋଦିଜୀ। ଏମିତି ଆଜ୍ଞା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆପଣଙ୍କ ଜୀବନର ଚତୁର୍ଦିଗରେ ମୋଦିଜୀ ହିଁ ଆପଣଙ୍କୁ ଦେଖାଯିବେ। ମୁଁ ତ ଆଜ୍ଞା ଗୋଟେ କଥା ଏବେ ସୁଦ୍ଧା ବୁଝିପାରୁନି କି 12 ବର୍ଷ ଧରି ପ୍ରଧାନମନ୍ତ୍ରୀ ରହିଲା ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ନିଜର ପ୍ରଚାର ପ୍ରସାର ନିମନ୍ତେ ଏତେ ପରିଶ୍ରମ କରିବାର ଆବଶ୍ୟକତା କ'ଣ? ନାଇଁ, ଠିକ୍ ଅଛି ଆଜ୍ଞା, ଯଦି ଆମର ଦେଶର ପରିସ୍ଥିତି ବହୁତ ଭଲ ଥାନ୍ତା, ତାହେଲେ ସେ ନିଜ ପ୍ରଚାରରେ, ନିଜ ପ୍ରସାରରେ, ନିଜ ପିଆରରେ ଯେତେ ବି ଖର୍ଚ୍ଚ କରନ୍ତେ, ସେଥିରେ କାହାର କିଛି ଆପତ୍ତି ହେବା କଥା ନୁହଁ। କିନ୍ତୁ ଆଜ୍ଞା ବଡ଼ ଦୁଃଖର କଥା କି ଆଜି ସୁଦ୍ଧା ଆମେ ଯେଉଁ ଦେଶରେ ରହୁଛୁ, ସେ ଦେଶରେ 80 କୋଟି ଲୋକ ଆଜି ପର୍ଯ୍ୟନ୍ତ ମାଗଣା ରାସନ ଉପରେ ନିର୍ଭରଶୀଳ। ଆମେ ଗୋଟେ ଏମିତିଆ ଦେଶରେ ରହୁଛୁ ଯେଉଁଠିକି ଆଜି ସୁଦ୍ଧା କୋଟିଏ 80 ଲକ୍ଷ ଲୋକଙ୍କ ପାଖରେ ନିଜର ଘର ବୋଲି ନାହିଁ। କିନ୍ତୁ ଏଇ ଯେଉଁ କୋଟିଏ 80 ଲକ୍ଷ ଲୋକଙ୍କ କଥା ଯଦି ଆମେ ଆଜି ଚିନ୍ତା କରିବା, ଯେଉଁମାନଙ୍କ ପାଖରେ ନିଜର ଘରଟିଏ ନାହିଁ, ଯେଉଁମାନଙ୍କର ଏହି ଫୁଟପାଥରେ, ଏହି ରାଜରାସ୍ତାରେ ଯେଉଁମାନଙ୍କ ଜୀବନ ବିତୁଛି, କ'ଣ ଏମିତି ବାଧ୍ୟତା ଅଛି କି ସେମାନେ ଏ ଗରିବ ଲୋକଙ୍କ ଉପରେ ଖର୍ଚ୍ଚ ନ କରିକି ନିଜର ପ୍ରଚାର ପ୍ରସାର, ନିଜର ଆଡ଼ଭର୍ଟାଇଜମେଣ୍ଟ ଏବଂ ପିଆର କାମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି? ଆପଣ ନିଜେ ଦେଖନ୍ତୁ ଆଜ୍ଞା, 2024 ନିର୍ବାଚନ ସମୟରେ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା କେବଳ ପ୍ରଚାର ପ୍ରସାର ନିମନ୍ତେ। ଆମେ ଏହା କହୁନାହୁଁ କି କଂଗ୍ରେସ ଖର୍ଚ୍ଚ କରୁନି କି 24 ବର୍ଷର ଯେଉଁ ସରକାର ଥିଲା ଓଡ଼ିଶାରେ ନବୀନ ବାବୁ, ସେ ନିଜ ପ୍ରଚାର ପ୍ରସାରରେ ଖର୍ଚ୍ଚ କରିନାହାନ୍ତି। ଆଉ ଆମ ଜ୍ଞାନେଶ କୁମାର ସେ ନିଜେ କହିଥିଲେ କି ଏଇ ଯେଉଁ ବେଘର ଲୋକ, ଯେଉଁମାନଙ୍କ ପାଖରେ ନିଜର ଘରଦ୍ୱାର ନାହିଁ, ଯେଉଁମାନେ ରାସ୍ତାରେ ନିଜର ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଭୋଟର I card ତିଆରି କରିକି ଦେଇଛୁ। ଆଜ୍ଞା ସତ କଥା, ଯେଉଁମାନେ ଆପଣଙ୍କୁ ଭୋଟ ଦେଉଛନ୍ତି, ସେମାନେ ନିଜେ ଯାଇକି ରାସ୍ତାରେ ଶୋଉଛନ୍ତି।